ନମସ୍କାର। ଓଡ଼ିଶା ସରକାର ତମ୍ବାକୁ ଓ ନିକୋଟିନ୍ ଜନିତ ରୋଗଗୁଡ଼ିକ ବିରୁଦ୍ଧରେ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଖାଦ୍ୟ ସୁରକ୍ଷା ଓ ମାନକ ଆଇନକୁ ଆଧାର କରି ରାଜ୍ୟରେ ସମସ୍ତ ପ୍ରକାର ତମ୍ବାକୁ ଓ ନିକୋଟିନ୍ ଉତ୍ପାଦ, ଅର୍ଥାତ୍ ଗୁଟକା, ପାନ ମସଲା, ଖଇନି ଆଦିର ଉତ୍ପାଦନ ଓ ବିକ୍ରୟ ଉପରେ ପ୍ରତିବନ୍ଧ ଲଗାଯାଇଥିଲା। କିନ୍ତୁ ପ୍ରତିବନ୍ଧକ ଲାଗୁ ହେବାର କେବଳ କିଛି ଦିନ ମଧ୍ୟରେ ସତ୍ୟ ଅନ୍ୟ କଥା କହୁଛି। ରାଜ୍ୟର ବହୁ ଅଞ୍ଚଳରେ ଆଜି ବି ବିଡ଼ି, ଗୁଣ୍ଡି, ଗୁଡ଼ାଖୁ ପରି ପାରମ୍ପରିକ ତମ୍ବାକୁ ଉତ୍ପାଦ ଖୁଲ୍ଲମ ଖୋଲା ବିକ୍ରି ଚାଲିଛି। ଏହା ଦେଖି ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର ସତରେ ତମ୍ବାକୁକୁ ରୋକୁଛନ୍ତି ନା କେବଳ ତାହାର ବଜାର ରୂପକୁ ପରିବର୍ତ୍ତନ କରୁଛନ୍ତି? କାଗଜରେ ଦେଖିଲେ ଏହି ପ୍ରତିବନ୍ଧକ ଜନସ୍ୱାର୍ଥ ସୁରକ୍ଷା ପାଇଁ ଗଭୀର ଇଚ୍ଛା ଶକ୍ତିକୁ ପ୍ରକାଶ କରେ। ତମ୍ବାକୁ ଓ ନିକୋଟିନକୁ ଆଧିକାରିକ ଭାବରେ ମଣିଷ ଶରୀର ପାଇଁ କ୍ଷତିକାରକ ବୋଲି ଧରି ଦିଆଯାଇଛି ବା ପ୍ରମାଣିତ ହୋଇଛି। ଏହା କ୍ୟାନ୍ସର, ହୃଦରୋଗ, ଫୁସଫୁସ ରୋଗ, ଅନ୍ୟ ଦୀର୍ଘକାଳୀନ ରୋଗର ମୂଳ କାରଣ। ଓଡ଼ିଶା ସରକାରଙ୍କ ପ୍ରତିବନ୍ଧର ଲକ୍ଷ୍ୟ ଥିଲା କେବଳ ବିକ୍ରୟ ନୁହେଁ, ଉତ୍ପାଦନ ଓ ସଂରକ୍ଷଣ, ପରିବହନ ଓ ବଣ୍ଟନକୁ ମଧ୍ୟ ନିୟନ୍ତ୍ରଣ କରିବା। କିନ୍ତୁ ଏହି କଠୋର ଆଇନରେ ଗୋଟିଏ ମୂଳ ଅଭାବ ରହିଗଲା: ସ୍ଥାନୀୟ ଓ ପାରମ୍ପରିକ ତମ୍ବାକୁ ଉତ୍ପାଦ ଗୁଡ଼ିକ ଉପରେ ପ୍ରଭାବଶାଳୀ ନିୟନ୍ତ୍ରଣ ରଖିବା। ଗୁଟକା କିମ୍ବା ପାନ ମସଲା ପରି ପ୍ୟାକେଟ ଉତ୍ପାଦ ଗୁଡ଼ିକ ଚିହ୍ନଟ କରିବା ସହଜ, କାରଣ ସେଗୁଡ଼ିକ ନିୟମିତ କାରଖାନାରେ ତିଆରି ହୁଏ। କିନ୍ତୁ ବିଡ଼ି, ଗୁଣ୍ଡି ଓ ଗୁଡ଼ାଖୁ ରାଜ୍ୟର ଗ୍ରାମାଞ୍ଚଳରେ ଅନୌପଚାରିକ ଭାବରେ ଅର୍ଥନୀତିର ଅଂଶ ପାଲଟିଥାଏ। ବିଡ଼ିକୁ କେନ୍ଦୁପତ୍ରରେ ମୁଡ଼ି ତିଆରି ହୋଇଥିବା ଶସ୍ତା ଜିନିଷ। ତମ୍ବାକୁ ଗରିବ, ଶ୍ରମିକ ଓ କୃଷକଙ୍କ ମଧ୍ୟରେ ଅତ୍ୟଧିକ ଲୋକପ୍ରିୟ। ଗୁଣ୍ଡି ଧଣିଆ ମଞ୍ଜି ସହ ତମ୍ବାକୁ ମିଶାଇ ତିଆରି କରିଥିବା ଏକ ମିଶ୍ରଣ। ଗୁଡ଼ାଖୁ ଗୁଡ଼ ଓ ତମ୍ବାକୁ ମିଶାଇ ତିଆରି ହୋଇଥିବା ଏକ ଲେପ, ଯାହା ସାଧାରଣତଃ ବ୍ରଶ କରିବା କାମରେ ଲଗାଯାଇଥାଏ। ଯାଜପୁର ପରି ଜିଲ୍ଲାଗୁଡ଼ିକରେ ଅନିବନ୍ଧିତ ଗୁଣ୍ଡି ଉତ୍ପାଦନ ଏବେ ଲାଭଜନକ ବ୍ୟବସାୟରେ ପରିଣତ ହୋଇଛି। ଉତ୍ପାଦକଙ୍କ କହିବା ଅନୁସାରେ 100 ଟଙ୍କା ନିବେଶରେ 600 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳୁଛି। ଏ ଅଧିକ ଲାଭ ଦେଖି ବଡ଼ ବଡ଼ ପୁଞ୍ଜିପତି ଓ ପ୍ରଭାବଶାଳୀ ଲୋକମାନେ ମଧ୍ୟ ଏହି ବ୍ୟବସାୟରେ ଜଡ଼ିତ ହେଉଛନ୍ତି। ଡାକ୍ତର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରୁଛନ୍ତି, ଏହା ଅନିୟନ୍ତ୍ରିତ ପାରମ୍ପରିକ ତମ୍ବାକୁ ଉତ୍ପାଦ ଗୁଡ଼ିକ ଆଧୁନିକ ପ୍ୟାକେଟ ତମ୍ବାକୁ ଠାରୁ କମ୍ ହାନିକାରକ ନୁହେଁ। ନିକୋଟିନ୍ ମନୁଷ୍ୟ ମସ୍ତିଷ୍କର ରସାୟନିକ ସଂରଚନାକୁ ପରିବର୍ତ୍ତନ କରି ଗଭୀର ଆସକ୍ତି ସୃଷ୍ଟି କରେ। ଭୁବନେଶ୍ୱର ଏକ ଚିକିତ୍ସା ପ୍ରତିଷ୍ଠାନର ଡାକ୍ତରମାନଙ୍କ କହିବା ଅନୁସାରେ ତମାକୁର କୌଣସି ରୂପ ସୁରକ୍ଷିତ ନୁହେଁ। ଶିଳ୍ପ ଉତ୍ପାଦିତ ହେଉ କି ସ୍ଥାନୀୟ ଭାବରେ ମିଶାଯାଇଥିବା ଘଟଣା ହେଉ, ସମସ୍ତ ତମ୍ବାକୁ ଏକ ଧରଣର ରୋଗ ସୃଷ୍ଟି କରେ। ଓଡ଼ିଶାର ଗ୍ରାମାଞ୍ଚଳରେ ଆଇନ କାଗଜରେ ଥିଲେ ମଧ୍ୟ କାର୍ଯ୍ୟକାରୀର ରୂପାୟନ ପୁରା ଦୁର୍ବଳ। ମାନବ ଶକ୍ତିର ଅଭାବ, ପ୍ରଶାସନିକ ଅସୁବିଧା ଓ ସାମାଜିକ ଅଭ୍ୟାସ ଏହାର ମୁଖ୍ୟ କାରଣ। ବ୍ୟବସାୟୀମାନେ ଗୋଦାମ ଲୁଚାଇ ପରିଚିତ ଗ୍ରାହକଙ୍କୁ ଗୁପ୍ତ ଭାବରେ ସାମଗ୍ରୀ ବିକ୍ରୟ କରୁଛନ୍ତି। ବିଡ଼ି ଓ ଗୁଣ୍ଡି ବ୍ୟବସାୟ ଅନେକ ଗାଁ ଅଞ୍ଚଳର ପାରିବାରିକ ଜୀବିକା ହୋଇଛି। ଯେଉଁଠାରେ ବିକଳ୍ପ ରୋଜଗାର ନାହିଁ, ସେଠାରେ ଏହି ବ୍ୟବସାୟ ଆକର୍ଷଣୀୟ ହୋଇଯାଏ। ଏହା ସହିତ କିଛି ସ୍ଥାନରେ ରାଜନୈତିକ ସମର୍ଥନ ଥିବା ଅଭିଯୋଗ ମଧ୍ୟ ଆସେ। ଓଡ଼ିଶା ସରକାରଙ୍କ ପ୍ରତିବନ୍ଧକ ଗୁଟକା ପରି ଶିଳ୍ପ ଉତ୍ପାଦକୁ ଧରିଛି, କିନ୍ତୁ ପାରମ୍ପରିକ ତମ୍ବାକୁ ସମ୍ପୂର୍ଣ୍ଣ ଭାବରେ ଆବରଣ କରିପାରିନାହିଁ। ଏହା ଫଳରେ ଏକ ବିକୃତ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ବଜାର ବନ୍ଦ ହେଲେ ଅନ୍ୟ ଏକ ଅନିୟନ୍ତ୍ରିତ ବଜାର ବଢୁଛି। ପ୍ରତିବନ୍ଧକ ସଫଳ କରିବାକୁ ସ୍ଥାନୀୟ ପ୍ରଶାସନ, ସ୍ୱାସ୍ଥ୍ୟକର୍ମୀଙ୍କୁ ସଶକ୍ତ କରିବାର ଆବଶ୍ୟକତା ଅଛି। ସାମାଜିକ ସଂଗଠନ ଓ ଗ୍ରାମ ସଭାଙ୍କ ସହଯୋଗ ନେବା ଆବଶ୍ୟକ। ତମ୍ବାକୁ ଉତ୍ପାଦନରେ ନିର୍ଭର ପରିବାରମାନଙ୍କୁ ବିକଳ୍ପ ଜୀବିକା ଦେବା ଆବଶ୍ୟକତା ଅଛି। ସଚେତନତା ଓ ଚିକିତ୍ସା ସହାୟତା ବଢ଼ାଇବାର ଅଛି। ଓଡ଼ିଶାର ତମ୍ବାକୁ ପ୍ରତିବନ୍ଧକ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପାରମ୍ପରିକ ତମ୍ବାକୁ ବଜାରକୁ ଅଣଦେଖା କଲେ ଏହାର ଫଳ ମିଳିବ ନାହିଁ। ବିଡ଼ି, ଗୁଣ୍ଡି ଓ ଗୁଡ଼ାଖୁ ପରି ଓଡ଼ିଶାର ତମ୍ବାକୁ ନିୟନ୍ତ୍ରଣ ନୀତିରେ ସବୁଠାରୁ ବଡ଼ ପରୀକ୍ଷା। ଏକଥା ସତ ଯେ ସରକାରୀ ଇଚ୍ଛାଶକ୍ତି ସେତେବେଳେ ଦେଖାଯିବ ଯେତେବେଳେ ପ୍ରତିବନ୍ଧକ କାଗଜରୁ ବାହାରି ଜୀବନରେ ପହଞ୍ଚିବ ବା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଜନସ୍ୱାସ୍ଥ୍ୟ ସତରେ ସୁରକ୍ଷିତ ରହିବ। ତେବେ ବିଚାର ଆପଣଙ୍କର ରହିଲୁ।